ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଆମର କମ୍ଫର୍ଟ ଜୋନ୍ରୁ କେବେ ବି ବାହାରିବାକୁ ଚାହୁଁନୁ। ଯଦି ଆମକୁ ବି କିଛି କରିବାର ଅଛି ବା ଆଗକୁ ବଢ଼ିବାର ଅଛି, ତାହେଲେ ଆମେ ଆମ କମ୍ଫର୍ଟ ଜୋନ୍ରୁ ଆଗକୁ ବାହାରିବାକୁ ପଡ଼ିବ। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି ବା କରିବାକୁ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ଆଗକୁ ବଢ଼ନ୍ତୁ। ଯେକୌଣସି ବିଷୟରେ ଆପଣମାନଙ୍କ ରୁଚି ଅଛି, ସେଇ ବିଷୟ କରିଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ଆମେ କମ୍ଫର୍ଟ ଜୋନ୍ ମାନେ ଆରାମ, ଯାହା ଆମକୁ ଆରାମ ଲାଗିବ, ସହଜରେ ଆମେ କୌଣସି କାମ କରିପାରିବା ବା ଆମ କମ୍ଫର୍ଟ ରହିବ, କିନ୍ତୁ ତାହା ଆମକୁ ସଫଳତା ଦେଇନଥାଏ। କମ୍ଫର୍ଟ ଜୋନ୍ରୁ ଯଦି ବାହାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଟିକେ କଷ୍ଟ, ସଫଳତା ପାଇଁ କଷ୍ଟ ନିହାତି ଦରକାର ଅଛି। ସଫଳତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ, ବିଭିନ୍ନ ସାଧନା କରିବାକୁ ପଡ଼ିବ। ତ ନିଜର କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ ଏବଂ ଭଲ କର୍ମ କରି ଚାଲନ୍ତୁ। ଦେଖିବେ, ଆପଣମାନେ ଆପଣମାନଙ୍କ ଜୀବନରେ ସଫଳତା ନିଶ୍ଚିତ ଭାବରେ ପାଇବେ। କମ୍ଫର୍ଟ ଜୋନ୍ରୁ ଆପଣମାନେ ବାହାରିବେ କିପରି, ତାହା ବି ଜାଣିବା ନିହାତି ଦରକାର ଅଛି। କମ୍ଫର୍ଟ ଜୋନ୍ରୁ ଆପଣ ଠିକ୍ ଭାବରେ ବାହାରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏକ ଖାତା ନିଅନ୍ତୁ। ସେ ଖାତାରେ ଆପଣ ଲେଖନ୍ତୁ, ଆପଣମାନେ ଯେକୌଣସି ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ କିପରି ଆପଣ ପୂରଣ କରିବେ ବା ସେ ଲକ୍ଷ୍ୟ ପାଇଁ ଆପଣ କ'ଣ କ'ଣ କରିବେ। ତାପରେ ସେଇ ଲକ୍ଷ୍ୟ ଉପରେ କାର୍ଯ୍ୟ କରିଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ କମ୍ଫର୍ଟ ଜୋନ୍ରୁ ବାହାରିବାର ପ୍ରୟାସ ପାଇବେ। ଯଦି ଆପଣମାନେ ଭାବିବେ ଯେ ମୁଁ ମୋର କମ୍ଫର୍ଟ ଜୋନ୍ରେ ରହିକି ପ୍ରତ୍ୟେକ କାର୍ଯ୍ୟ ମୁଁ କରିପାରିବି, ତାହା କେବେ ବି ସମ୍ଭବ ନୁହେଁ। ଆପଣମାନଙ୍କର କମ୍ଫର୍ଟ ଜୋନ୍ ଆପଣମାନଙ୍କୁ କେବେ ବି ଆଗକୁ ବଢ଼ିବାକୁ ଦେବନି। ଆପଣମାନେ କମ୍ଫର୍ଟ ଜୋନ୍ରେ ଥାଇକି କେବେ ବି ସକ୍ସେସଫୁଲ୍ ହେଇପାରିବେନି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ବା ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନେ ଆପଣମାନଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସେହି ସମୟ ଆସିଯାଇଛି, ଯେଉଁ ସମୟରେ କି ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ନୂଆ କରିବା ପ୍ରୟାସ ରଖିବା ଦରକାର ଅଛି। ମୋର ଭାଇ ଭଉଣୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସେମାନଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି ଯଦି ଆଗକୁ ବଢ଼ିବେ, କୌଣସି ନୂଆ କାର୍ଯ୍ୟ କରିବେ ବା କ୍ରିଏଟିଭିଟି କରିବେ ବା ବିଭିନ୍ନ ପ୍ରକାର ଯୋଜନାରେ ନିଜକୁ ସାମିଲ କରିକି ନୂଆ ନୂଆ ଧନ୍ଦାମୂଳକ କାର୍ଯ୍ୟ କରିବେ, ତାହେଲେ ସେମାନେ ସେମାନଙ୍କ ଜୀବନରେ ସଫଳତା ପାଇବେ। ତ ଏହା ଥିଲା କମ୍ଫର୍ଟ ଜୋନ୍ରୁ ବାହାରିବା ଦରକାର ଅଛି। କମ୍ଫର୍ଟ ଜୋନ୍ ଆମକୁ ଟିକେ ରିଲାକ୍ସ କରିଦିଏ, କିନ୍ତୁ ଆମ ଭିତରେ ପରିବର୍ତ୍ତନ ଆଣେନି। କମ୍ଫର୍ଟ ଜୋନ୍ ଆମ ଭିତରେ ବିଭିନ୍ନ ପ୍ରକାର ଆରାମ ଦେଇଥାଏ, କିନ୍ତୁ ଆମ ଭିତରେ ସାହସିକତା ଦେଇନଥାଏ। ଯଦି ସାହସର ସହ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନୂଆ ପ୍ରୟାସ କରିବାକୁ ଚେଷ୍ଟା କରନ୍ତୁ, ନୂଆ ବିଷୟ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆଗକୁ ବଢ଼ିପାରିବେ। କମ୍ଫର୍ଟ ଜୋନ୍ ଭିତରେ କେବେ ବି କୌଣସି ବ୍ୟକ୍ତି ଆଗକୁ ବଢ଼ିପାରିବେନି। ଯଦି ଆପଣମାନେ କୌଣସି ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ଫର୍ଟ ଜୋନ୍ରେ ରହିକି ଆପଣ ବିଜନେସ୍ କରିପାରିବେ। ଅକା ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ପାଇଁ କମ୍ଫର୍ଟ ଦରକାର ନାହିଁ। ଆଗକୁ ଯଦି ବଢ଼ିବାକୁ ଚାହୁଁଛନ୍ତି, ନାଁ କରିବାକୁ ଚାହୁଁଛନ୍ତି ବା ଧନୀ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଜର କମ୍ଫର୍ଟ ଜୋନ୍କୁ ତ୍ୟାଗ କରନ୍ତୁ। ଯେତେବେଳେ ଆପଣମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ କମ୍ଫର୍ଟ ଜୋନ୍ ରହି କେବେ ବି ଆଗକୁ ବଢ଼ିପାରିବେନି। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିବେ, ତ ଆପଣମାନେ ଦେଖନ୍ତୁ ଆପଣମାନେ କେଉଁ କମ୍ଫର୍ଟ ଜୋନ୍ରେ ଅଛନ୍ତି। ଯଦି କମ୍ଫର୍ଟ ଜୋନ୍ରେ ଅଛନ୍ତି, ତାହେଲେ ନିଜର କମ୍ଫର୍ଟ ଜୋନ୍କୁ ତ୍ୟାଗ କରନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ଏଇ ଯେଉଁ ଆପଣମାନେ ବର୍ତ୍ତମାନ ଯେଉଁ କମ୍ଫର୍ଟ ଜୋନ୍ରେ ଅଛନ୍ତି, ତାଠାରୁ ବି ଅଧିକ କମ୍ଫର୍ଟ ପାଇବେ। ଯଦି ଆପଣମାନଙ୍କର ମାନେ ବର୍ତ୍ତମାନକୁ ଯଦି ଆପଣମାନେ ଠିକ୍ କରିବେ, ମଜବୁତ କରିବେ, ସଜାଡ଼ି ଦେବେ, ତାହେଲେ ଆଗରୁ ମାନେ ଭବିଷ୍ୟତରେ ଯେତେ ସବୁ କମ୍ଫର୍ଟ ଜୋନ୍ ଅଛି ବା କମ୍ଫର୍ଟ ଲେଭେଲ୍ ଅଛି, ସେସବୁ ଜିନିଷ ଆପଣମାନେ ପାଇପାରିବେ। ତ ମୋ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆପଣମାନେ ଏଇ ଭିଡ଼ିଓକୁ ଅତି କମ୍ରେ 5 ଜଣଙ୍କୁ ସେୟାର କରନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ଅତି କମ୍ରେ 100ଟା ଲାଇକ୍ ଚାହୁଁଛି, ଆପଣ ଲାଇକ୍ ଦିଅନ୍ତୁ। ଆପଣମାନଙ୍କ କମ୍ଫର୍ଟ ଜୋନ୍କୁ ଆପଣମାନେ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆଗକୁ ବଢ଼ିପାରିବେ।